ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ନିମନ୍ତେ ନିରୂପିତ ପାଞ୍ଜିର ବାକ୍ୟ ପାଠ କରିବା, ଯାହା ମନୋନୀତ ହୋଇଅଛି ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 2 ପର୍ବ 3 ପଦରୁ 8 ପଦର ପ୍ରଥମ ଅଂଶ ପର୍ଯ୍ୟନ୍ତ। ପୁଣି ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ଇସ୍ରାଏଲର ସନ୍ତାନଗଣର ନିକଟକୁ, ଯେଉଁମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି, ସେହି ବିଦ୍ରୋହୀ ଗୋଷ୍ଠୀୟମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ। ସେମାନେ ଓ ସେମାନଙ୍କର ପିତୃପୁରୁଷମାନେ ଆମ୍ଭ ବିରୁଦ୍ଧରେ ଅପରାଧ କରିଅଛନ୍ତି, ଆଜି ପର୍ଯ୍ୟନ୍ତ ହିଁ କରୁଅଛନ୍ତି। ସେହି ସନ୍ତାନମାନେ ନିର୍ଲଜ୍ଜ ମୁଖ ଓ କଠିନ ଚିତ୍ତ। ଆମ୍ଭେ ସେମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ। ତୁମ୍ଭେ ସେମାନଙ୍କୁ କହିବ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ସେମାନେ ବିଦ୍ରୋହୀ ବଂଶ। ଏଣୁ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତଥାପି ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟଦ୍‌ବକ୍ତା ଉପସ୍ଥିତ ହୋଇଅଛି ବୋଲି ଜ୍ଞାତ ହେବେ। ହେ ମନୁଷ୍ୟ ସନ୍ତାନ, ସତ୍ୟ, ସେମାନେ ତୁମ୍ଭ ନିକଟରେ କାନକୋଳି ଓ କଣ୍ଟକ ତୁଲ୍ୟ ଅଟନ୍ତି ଓ ତୁମ୍ଭେ କଙ୍କଡ଼ାବିଚ୍ଛାମାନଙ୍କ ମଧ୍ୟରେ ବାସ କରୁଅଛ। ତଥାପି ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କିଅବା ସେମାନଙ୍କ କଥାରେ ଭୀତ ହୁଅ ନାହିଁ। ସେମାନେ ବିଦ୍ରୋହୀ ବଂଶ ହେଲେ ହେଁ ତୁମ୍ଭେ ସେମାନଙ୍କ କଥାରେ ଭୀତ ହୁଅ ନାହିଁ, କିଅବା ସେମାନଙ୍କ ଚାହାଣିରେ ଉଦ୍‌ବିଗ୍ନ ହୁଅ ନାହିଁ। ସେମାନେ ଅତ୍ୟନ୍ତ ବିଦ୍ରୋହୀ, ଏହେତୁ ସେମାନେ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତୁମ୍ଭେ ସେମାନଙ୍କୁ ଆମ୍ଭର ବାକ୍ୟ ସବୁ କୁହ। ମାତ୍ର ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମ୍ଭକୁ ଯାହା କହୁ ତାହା ତୁମ୍ଭେ ଶୁଣ। ତୁମ୍ଭେ ସେହି ବିଦ୍ରୋହୀ ବଂଶ ତୁଲ୍ୟ ବିଦ୍ରୋହୀ ହୁଅ ନାହିଁ। ଏଯାଏଁ ଈଶ୍ୱରଙ୍କର ପବିତ୍ର ବାକ୍ୟ। ପ୍ରଭୁ ଆପଣା ବାକ୍ୟ ଦେଇ ଆମମାନଙ୍କୁ ତାଙ୍କରି ପଥରେ ଚାଲିବା ସକାଶେ ଦୟାରେ ସାହାଯ୍ୟ କରନ୍ତୁ। ଆମେନ୍। ପ୍ରିୟ ବନ୍ଧୁଗଣ, ଯିହିଜିକଲ ଭବିଷ୍ୟତ ବକ୍ତା ଏପରି ଗୋଟିଏ ସମୟ ମଧ୍ୟରେ ବାକ୍ୟ ପ୍ରଚାର କରୁଥିଲେ, ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଯେଉଁ ସମୟକୁ କି ପୁରାତନ ନିୟମର ଇତିହାସର ସବୁଠାରୁ ନୈରାଶ୍ୟପୂର୍ଣ୍ଣ ସମୟ ଭାବରେ ଗଣନା କରାଯାଏ। ଜିରୁସାଲମ ଧ୍ୱଂସ ହେଇଛି, ତିନି ତିନି ଥର ଜିରୁସାଲମକୁ ଆଟାକ୍ କରାଯାଇଛି, ଲୋକଙ୍କୁ ବନ୍ଦୀ କରି ନିଆଯାଇଛି। ସେହି ସମୟରେ ତାଙ୍କର ବାକ୍ୟ ପ୍ରଚାର କରୁଛନ୍ତି ସେ। ନବୂଖଦନିତ୍ସର ଯେ ବାବିଲୋନର ରାଜା, ବାବିଲୋନିଆନ କ୍ୟାପ୍ଟିଭିଟି ବୋଲି ଆମେ ଯାକୁ କହିଥାଉ, ସେ ତିନିଥର ଆଟାକ୍ କରିଥିଲେ। ଖ୍ରୀଷ୍ଟପୂର୍ବ 605ରେ ପ୍ରଥମ ଆଟାକ୍, ହୃଷ୍ଟପୃଷ୍ଟ ଲୋକମାନଙ୍କୁ ବନ୍ଦୀ କରି ନେଇଗଲା, ଯେଉଁମାନଙ୍କ ସାଥିରେ କି ଦାନିଏଲ ଆଉ ତାଙ୍କର ତିନି ବନ୍ଧୁ ଯେ ଶଦ୍ରକ, ମୈଶକ ଆଉ ଅବେଦନଗୋ ଥିଲେ ଫାଷ୍ଟ ଆଟାକ୍ରେ। ଦ୍ୱିତୀୟ ଆଟାକ୍ କରିଥିଲା ସେ 597 ବିସିରେ, ଯେଉଁଠିକି ସେ 10,000 ଲୋକଙ୍କୁ ବନ୍ଦୀ କରି ନେଇଯାଇଥିଲେ। ଆଉ ସେ ଭିତରେ ସେ ଆଜିର ଭବିଷ୍ୟତ ବକ୍ତା ଯିହିଜିକଲ ମଧ୍ୟ ବନ୍ଦୀ ହେଇକି ବାବିଲୋନକୁ ଯାଇଥିଲେ। ତୃତୀୟ ଆଟାକ୍ ଥିଲା ତାର 586 ବିସିରେ, ଯେଉଁ ସମୟରେ କି ସେ ଆସି ଜିରୁସାଲମକୁ ଏବଂ ଜିରୁସାଲମର ମନ୍ଦିରକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ଲୁଟିକି ନେଇଯାଇଥିଲା। ତ ଏଇଭଳି ଭାବରେ ସେଇ ପରିସ୍ଥିତି ଏବଂ ପରିବେଶ ଭିତରେ ଯିହିଜିକଲ ଭବିଷ୍ୟତ ବକ୍ତା 593ରୁ 571 ଏଇ ତିନୋଟି ଯାକ ଆଟାକ୍ ଭିତରେ ଏବଂ ବନ୍ଦିତ୍ୱ ଭିତରେ ବାକ୍ୟ ପରିବେଷଣ କରିଛନ୍ତି। ତ ସେଇ ନୈରାଶ୍ୟମୟ ସମୟ ଭିତରେ ସାନ୍ତ୍ୱନାର ବାଣୀ, ସେମାନେ ଯେ ଭୁଲ କରିଛନ୍ତି, ଭୁଲ ସକାଶେ ଦଣ୍ଡିତ ହୋଇଛନ୍ତି, ସେଇଟା ସେମାନଙ୍କୁ ଜଣାଯାଉଛି। ତ ପ୍ରିୟ ଭାଇ ଓ ଭଉଣୀମାନେ, ଯିହିଜିକଲକୁ ଜାଣିବା ପାଇଁ ଆମେ ଯଦି 37 ପଦ ଦେଖିବୁ, ସେଇଠି ସଦାପ୍ରଭୁ ପରମେଶ୍ୱର ଯିହିଜିକଲକୁ କହୁଛନ୍ତି 37 ଚାପ୍ଟରରେ, ତୁମେ ଯାଇ ସେଇ ଅସ୍ଥି ସ୍ତୂପ ମଧ୍ୟରେ ବାକ୍ୟ ପ୍ରଚାର କର। ଅସ୍ଥି ସ୍ତୂପ, ହାଡ଼ ଗଦା ଭିତରେ ବାକ୍ୟ ପ୍ରଚାର କରିବାକୁ ପ୍ରଭୁ ଆହ୍ୱାନ କରନ୍ତି ଏବଂ ସେଇଠି ଯାଉଛନ୍ତି ମଧ୍ୟ ସେ। ଆଜିର ବାକ୍ୟରେ ଆମେମାନେ ଦେଖୁ, ପ୍ରଭୁଙ୍କର ଲୋକ, ମନୋନୀତ ଲୋକମାନେ ପ୍ରଭୁଙ୍କର ଆଜ୍ଞାକୁ ଅବମାନନା କରିବା ଦ୍ୱାରା କଷ୍ଟ ମଧ୍ୟକୁ ଯାଉଛନ୍ତି। ସେମାନେ ସେମାନଙ୍କର ପିତୃପୁରୁଷମାନେ ଅବମାନନା କରିଥିଲେ, ବର୍ତ୍ତମାନ ପୁରୁଷ ବି ଅବମାନନା କରିଛନ୍ତି ବୋଲି ସଦାପ୍ରଭୁ ପରମେଶ୍ୱର ଯିହିଜିକଲକୁ କହୁଛନ୍ତି। ଏବଂ ସେଇଟା ସକାଶେ ସେମାନେ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତୁମେ ଯାଇ ପ୍ରଚାର କର। ସେମାନେ ବିଦ୍ରୋହୀ ବଂଶ ହେଲେ ହେଁ ସେମାନଙ୍କ କଥାରେ ଭୀତ ହୁଅ ନାହିଁ। Do not fear. ଆମ୍ଭର ବାକ୍ୟ ସବୁ କୁହ। ଏଇଟା ଥିଲା ଆଦେଶ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆଜି ଆପଣଙ୍କୁ ଏବଂ ମୋତେ ସେଇ ଆହ୍ୱାନ କରନ୍ତି। ଯେଉଁମାନେ ପ୍ରଭୁଙ୍କୁ ପାଇନାହାନ୍ତି, ସେମାନଙ୍କ ନିକଟରେ ନେଇ ପ୍ରଭୁଙ୍କୁ ପହଞ୍ଚାଇବାର ଗୁରୁ ଦାୟିତ୍ୱ ସେ ଆମମାନଙ୍କୁ ଦିଅନ୍ତି। ତ ଈଶ୍ୱର ତାଙ୍କର ଲୋକମାନଙ୍କୁ ପ୍ରଭାବଶାଳୀ ଭାବରେ ସମସ୍ତ ଜାତିର ଲୋକମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ଶକ୍ତିଯୁକ୍ତ କରୁଛନ୍ତି, ଆଦେଶ ଦେଉଛନ୍ତି, ଯାହା ମାଥିଉ 28:19-20ରେ ଦ ଗ୍ରେଟ୍ କମିଶନ ବୋଲି ଆମେ କହିଥାଉ। ସେଇ ମହାନ ଆଦେଶ, ଯାହାକି ସେ କହୁଛନ୍ତି, ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର, ଆଉ ମୁଁ ଶିଖାଇଥିବା ଆଜ୍ଞା ସକଳ ସେମାନଙ୍କୁ ଶିଖାଅ। ଏହି ମହାନ ଆଦେଶକୁ ପାଳନ କରିବାକୁ ଆପଣଙ୍କୁ, ମୋତେ, ସମସ୍ତ ଖ୍ରୀଷ୍ଟୀୟ ସମାଜକୁ ସେଇ ଦାୟିତ୍ୱ ଦିଆଯାଇଛି। ସେଇ ଦାୟିତ୍ୱକୁ ଆମେ ସୁସମ୍ପାଦିତ କରୁଛୁ କି? ଏହି ପ୍ରଶ୍ନ ଆମମାନଙ୍କ ଭିତରେ ପଡ଼ିବା। ତାଙ୍କର ନିର୍ଦ୍ଦେଶ, ତାଙ୍କର ଆଦେଶ, ତାକୁ ପାଳନ କରିବାର ଗୁରୁ ଦାୟିତ୍ୱକୁ ଆମମାନେ ଅନୁଭବ କରିବା। ପ୍ରିୟ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ଭାଇ ଓ ଭଉଣୀମାନେ, ଦ୍ୱିତୀୟ ଆଗମନର ସୁନିଶ୍ଚିତତା, ଯୀଶୁଖ୍ରୀଷ୍ଟ ଯେ ବିଚାରକର୍ତ୍ତା ଭାବରେ ଅତି ଶୀଘ୍ର ଆସୁଅଛନ୍ତି, ସେଇଟା ପାଇଁ ଆମେ ପ୍ରସ୍ତୁତ ଅଛୁ କି? ରୋମୀୟ 13 ପର୍ବ 12 ପଦରେ ପ୍ରେରିତ ପାଉଲ କହନ୍ତି, ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଦିବସର ସନ୍ତାନମାନଙ୍କ ପରି ଆଚରଣ କରିବାର ବିଶେଷ ଆହ୍ୱାନ ଦିଆଯାଏ। ସେଠି କୁହାଯାଏ, ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁକୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ଆଲୋକର ସନ୍ତାନ ହୋଇ ଆଲୋକର ସଜ୍ଜା ପରିଧାନ କରି ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଆମେ ପ୍ରକାଶ କରିବା। ଏଫିସୀୟ 5 ପର୍ବ 11 ପଦରେ ପୁନର୍ବାର ପ୍ରେରିତ ପାଉଲ କହନ୍ତି, ଅନ୍ଧକାରର ସହଭାଗୀ ହୁଅ ନାହିଁ, ବରଂ ସେସବୁର ଦୋଷ ହିଁ ଦେଖାଇ ଦିଅ। ସଦାପ୍ରଭୁ ପରମେଶ୍ୱର ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ମନୋନୀତ କରି ଅନ୍ଧକାରର କର୍ମ ସବୁର ଦୋଷ ଦେଖାଇ ଦେବାକୁ ଆହ୍ୱାନ କରି ଦାୟିତ୍ୱ ଦିଅନ୍ତି। ଆଜି ଆମକୁ ସେଇ ଦାୟିତ୍ୱ ଦିଆଯାଇଛି। ଆଲୋକର ସନ୍ତାନ ଭାବରେ ଆମେ ବଞ୍ଚିବା, ଖ୍ରୀଷ୍ଟ ରୂପକ ଆଲୋକ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା। ପ୍ରଭୁ ଆସନ୍ତୁ, ତାଙ୍କରି ଆଦେଶ ଅନୁସାରେ ବଞ୍ଚିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କଲ। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ପ୍ରଭୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଏହି ସମୟରେ ଏହି ପ୍ରାର୍ଥନାରେ ଅଂଶୀ ହେଉଥିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀକୁ ତୁମେ ଆଶୀର୍ବାଦ କର। ଯିଏ ଯାହା କିଛି ପ୍ରାର୍ଥନା କରୁଅଛନ୍ତି, ସେଇ ପ୍ରାର୍ଥନାର ଉତ୍ତର ଦୟାରେ ସେମାନଙ୍କୁ ତୁମେ ଦିଅ। ଏହି ସମୟରେ ବିଶେଷ ପ୍ରାର୍ଥନାରେ ରଖୁ କରୋନା ପଜିଟିଭ ହୋଇ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ଜ୍ୱର ସକାଶେ କଷ୍ଟ ପାଉଛନ୍ତି, ଶାରୀରିକ ଦୁର୍ବଳତା, ପାଟି ଅରୁଚି କି ଟନସିଲ୍ ପେନ୍, ଜ୍ୱରର ପ୍ରକୋପ, ପ୍ରଭୁ ତୁମେ ସହବର୍ତ୍ତୀ ହୁଅ, ସ୍ପର୍ଶ କର, ସେଇ ଦୁର୍ବଳତା, ସେଇ ଯନ୍ତ୍ରଣା, ସେଇ କଷ୍ଟକୁ ଦୂର କର। ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲ ଆଡମିଟ୍ ହେଇଛନ୍ତି, ଆଇସିୟୁ ଭିତରେ ଅଛନ୍ତି, ପ୍ରଭୁ ସେମାନଙ୍କର ଦାୟିତ୍ୱ ତୁମେ ନିଅ। ଏଇ ବିଶ୍ୱାସ ଭରସାରେ ଯୀଶୁ ଖ୍ରୀଷ୍ଟ ଯେ ମୋତେ ସୁସ୍ଥତା ପ୍ରଦାନ କରିବେ, ଏହି ଭରସାର ସହିତ ଅପେକ୍ଷା କରିବାକୁ ସାହାଯ୍ୟ କର। ଘରେ ଘରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ, ଛୁଆମାନଙ୍କୁ ତୁମେ ଯତ୍ନ ନିଅ। କରୋନା ଯୋଦ୍ଧା ଭାବରେ ଆଗ ଧାଡ଼ିରେ ଥିବା ମେଡ଼ିକାଲ ଷ୍ଟାଫକୁ, ସରକାରୀ କର୍ମଚାରୀମାନଙ୍କୁ, NGO ୱାର୍କରମାନଙ୍କୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା କର। କରୋନା ଯୁଦ୍ଧରେ ଭାରତକୁ ଜୟ ହେବାରେ ଦୟାରେ ସାହାଯ୍ୟ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରି ଆଗାମୀ ଦିନରେ ତୁମ ସହିତ ବଞ୍ଚିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣୁଅଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଘରେ ଥାଆନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ସାକ୍ଷାତ ହେବା। ଧନ୍ୟବାଦ। ଯୀଶୁ ଶାନ୍ତି।